ହଁ, ଆପଣଙ୍କ ନାଁଟା କହିଦେବେ ଆଉ କହୁନ୍।
ମୋ ନାଁ ଜୟଦେବ ସାହୁ, ସତଲମା ମାର୍କେଟ ୟାର୍ଡ଼ର ଗୋଟେ ଚାଷୀଟିଏ। ଆରୁ ଆମେ ଆଜି ବରଗଡ଼ ଆଇଛୁ ସବ୍ କଲେକ୍ଟର ଇଏ କଲେକ୍ଟର ଅଫିସ୍କେ। ଅଫିସ୍ ବର୍ତ୍ତମାନ ବନ୍ଦ ଅଛି, କୌଣସି କର୍ମଚାରୀଟେ ବି ଅଫିସ୍ରେ ନାଇଁନ। ଆମର ଧାନ ସମସ୍ୟା ଲାଗି ଆମେ ଆଇଥିଲୁ। ବର୍ତ୍ତମାନ ଧାନ ମାର୍କେଟରେ ଦଲାଲ ସବୁ ଚାଲିଛେ। ତାପରେ ଏଇ ପ୍ରଶାସନ କିମ୍ବା RI, ତହସିଲଦାର ଏମାନେ କେହି ଆମର ମାର୍କେଟ ଉପରେ ଗୁରୁତ୍ୱ ନାଇଁ ଦେବାର୍। ଯଦି କିଛି ଅସୁବିଧା ହେଇଗଲା ବେଲେ ସେଟା ମାନେ ଆମେ କାହାକେ ସେଟା ଦାୟୀ କର୍ମୁ?
କାଣା ଆଜି କାଣା ଆସିଲେ, କାଣା ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆସିଥିଲୁ ଆମର କମ୍ପ୍ଲେନ୍ ଦେବାର୍ ଲାଗି, ସତଲା ମାର୍କେଟର କିଛି ଗୁହାରି କରବାର୍ ଲାଗି ଅଫିସରମାନଙ୍କର ନିକେ। କିନ୍ତୁ ଆଜ ତାମାନେ କଲେକ୍ଟର ଅଫିସ୍ ବନ୍ଦ ଅଛି ଛୁଟିର ଲାଗି। ଆମର ଭାଗ୍ୟ ଖରାପ, ଆମେ କେନ୍ସି ଅଫିସର ମହଲକେ ବି ଆମେ ଭେଟି ନାଇଁ ପାରି।
କେନ୍ କେନ୍ ବିଷୟ କମ୍ପ୍ଲେନ୍ କରବାର୍ ଲାଗି ଯାଇଥିଲେ?
ସବକିନ୍ ବଡ଼ ଏଇଟା ଇନୁ କହିବେ। ଦେଖୁନ୍, ଯେହେତୁ ଆପଣ ଚାଷୀମାନେ ଇହାଦେ ଧାନ କଟା ହଉଛେ, ଏଇ ଜାଗା ଯଦି ଅଫିସ୍ ଯଦି ବନ୍ଦ ଥିଲେ କିଏ ଗୋଟେ ଏମର୍ଜେନ୍ସି ଥିବା କଥା କି ନାଇଁ, କାଣା କହିବେ ନେଇକରି?
ଆମେ ବର୍ତ୍ତମାନ ଯେନ୍ ଅଫିସ୍ ବନ୍ଦ ହେଇଯାଇଛେ, କୌଣସି ଗୋଟେ ପ୍ରଶାସନ ତରଫରୁ କିମ୍ବା ଅଫିସ୍ ତରଫରୁ ଜଣେ ରହିବାର କଥା, କିନ୍ତୁ ଆମେ କାହାକେ ବର୍ତ୍ତମାନ କମ୍ପ୍ଲେନ୍ କର୍ମୁ? ସେଥିର୍ଲାଗି ବୋଲି ଆମେ ଆଇଛୁ ଏଇଟା।
ଦାବି କାଣା ଅଛି?
ଦାବି ଆମର ମଣ୍ଡିରେ ଭଲ୍ ମାନେ ବ୍ୟବସ୍ଥା ନାଇଁନ, ଦଲାଲ ରାଜ ଚାଲୁଛେ, ସେଥିର୍ଲାଗି ବୋଲିକିରି ଆମେ ଆଇଛୁ।
ଆଉ ଆଜି ଯେନ୍ ଆପଣ ଧାନ ଯେନ୍ ବିକ୍ରି ଚାଷୀମାନେ ଇତାର ଉପରେ କାଣା କହିବେ?
ଆଜ୍ଞା?
ଚାଷୀମାନଙ୍କର ଯେନ୍ ଧାନ କଟି ନା ଯେନ୍ ବିକ୍ରି, ଇତାର ଉପରେ କାଣା କହିବେ?
ଧାନ କଟିଂ ତ ବର୍ତ୍ତମାନ ନୁହେଁ ହେବାର୍ ଚାଲ, କିନ୍ତୁ ଯେତ୍କି ଧାନ ବି ତାମାନେ ଯାଇଛି ଆଇଛେ, ସବୁ ଦଲାଲମାନଙ୍କର ହିସାବରେ ଚାଲିଛେ। କିନ୍ତୁ ବର୍ତ୍ତମାନ ଯେନ୍ ଧାନ ଆମର ଚାଷୀମାନେ ଯେନ୍ ଧାନ ରହିଯିବ, ସେଟା ଆମେ କାହାକେ ତାମାନେ ଏଇଟା ଆମେ କମ୍ପ୍ଲେନ୍ କର୍ମୁ?
ତ ଚାଷୀ ଯେନ୍ ଧାନ ଅମଲ କରିଛେ, ସେ ଧାନଟା ଇହାଦେ ରହିଯିବା, ବାହାରର ଧାନ ମାନେ ବିକ୍ରି ହଉଛି, ତ ଇତାର ଲାଗି କାଣା କିଏ ଦାୟୀ, କାଣା ଭାବୁଛନ୍?
ଏଇଟା ଆମର ତହସିଲଦାର, RI, ପ୍ରଶାସନ ଏଥିଲାଗି ଦାୟୀ।
ଚଲବା, ଏତ୍କି ବହୁତ।